ଏକ ବିଶେଷ ସୂଚନା, ଆସନ୍ତା 28/12/2019 ତାରିଖ ଶନିବାର ଦିନ 11 ଘଟିକା ସମୟରେ ମହାକାଳପଡ଼ା ବ୍ଲକର ବିକାଶ ମଞ୍ଚ ତରଫରୁ ପ୍ରଥମ ବାର୍ଷିକ ମହାକାଳପଡ଼ା ବେଳାଭୂମି ମହାଉତ୍ସବ ନିମନ୍ତେ ପ୍ରସ୍ତୁତ ବୈଠକ ମହାକାଳପଡ଼ା ଜଗନ୍ନାଥ ମନ୍ଦିର ପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ କରାଯିବ। ଏଥିରେ ସମସ୍ତ ବୁଦ୍ଧିଜୀବୀ, ସାଂସ୍କୃତିକ, କଳାପ୍ରେମୀ ଓ ସାହିତ୍ୟିକ ବନ୍ଧୁମାନଙ୍କୁ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। ମହାକାଳପଡ଼ା ବିକାଶ ମଞ୍ଚର ଆବାହକ କାଶୀନାଥ ରାଉତ, ଶାରଦା ପ୍ରସାଦ ଚୌଧୁରୀ, ବିଚିତ୍ର ବାରିକ ଓ ଅକ୍ଷୟ ନାଥ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଜନଶୁଣାଣୀ ଶିବିରରେ ଯୋଗଦେଇ 144ଟି ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ 133ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 11ଟି ସାମୂହିକ ଅଭିଯୋଗ ଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଭତ୍ତା ସମ୍ବନ୍ଧୀୟ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସହାୟତା, ରାସନ କାର୍ଡ଼ ଅଭିଯୋଗ ରହିଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ସମାଜସେବୀ ଉଦୟନାଥ ଚୌଧୁରୀ ତିନୋଟି ଅଭିଯୋଗ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତେଇଠାରେ 5 ବର୍ଷ ଧରି ସଂସ୍କୃତ ଶିକ୍ଷକ ନଥିବା, ଜିଲ୍ଲାର ଚିକିତ୍ସାଳୟରେ ସାପ କାମୁଡ଼ିବା, କୁକୁର କାମୁଡ଼ିବା, ମାଙ୍କଡ଼ କାମୁଡ଼ା ଟୀକା ନଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର, ମାର୍ଶାଘାଇ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ରନାଥ ସ୍ୱାଇଁ, ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଲୀପ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଉର୍ମିଳା ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରା, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ଗୋଷ୍ଠୀ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ପ୍ରଭାସ ଦାସଙ୍କ ସହିତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
44 ଗ୍ରିଭାନ୍ସେସ୍ ଆସିଲା, ପ୍ରାୟ ଘର ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ରହୁଥିଲା। ଆମେ ପ୍ରୋସିଜର ଅନୁସାରେ ତାଙ୍କର ୱେଟିଂ ଲିଷ୍ଟ और ଏସବୁ ଜେନେରେଟ୍ କରିବା ପାଇଁ ଡାଇରେକ୍ସନ୍ ଦେଇଦେଇଛୁ। କିଛି କେତୋଟା କମ୍ୟୁନିଟି ଗ୍ରିଭାନ୍ସ ବି ଆସିଛି, ତାର ବି ଆମେ ସମାଧାନ କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।